ରାଜରାସ୍ତାରେ ପେନ୍ସନ୍ ଟେନସନ୍। ମୁଖ୍ୟ ଶାସନ ସଚିବ ଶିକ୍ଷକଙ୍କ ଆଲୋଚନାରୁ ନିଷ୍କର୍ଷ ବାହାରି ପାରିଲାନି, ସମାଧାନର କୌଣସି ରାସ୍ତା ବାହାରି ପାରିନାହିଁ। ଆଜି ମୁଖ୍ୟ ଶାସନ ସଚିବଙ୍କ ସହ ଆନ୍ଦୋଳନରତ ଶିକ୍ଷକଙ୍କ ଏକ ପ୍ରତିନିଧି ଦଳ ଆଲୋଚନା କରିଥିଲେ। ଗତକାଲି ଗଣଶିକ୍ଷା ସଚିବଙ୍କ ସହ ଆଲୋଚନା ହୋଇଥିଲା। ସରକାରଙ୍କ ବାରମ୍ବାର ଆଲୋଚନା ପରେ ବି କୌଣସି ନିଷ୍କର୍ଷ କିନ୍ତୁ ବାହାରି ପାରିଲା ନାହିଁ। 3 ଦିନ ହେବ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିଛନ୍ତି ରାଜ୍ୟର ହଜାର ହଜାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। 3 ଦଫା ଦାବିରେ ଆନ୍ଦୋଳନ କରୁଛନ୍ତି। ଆଗକୁ ଶିକ୍ଷକଙ୍କ ଆନ୍ଦୋଳନ କି ମୋଡ଼ ନେଉଛି, ନିଶ୍ଚୟ ତା ଉପରେ ନଜର ରହୁଛି। ତେଣୁ ଯେଉଁଭଳି ଭାବରେ ଶିକ୍ଷକଙ୍କର ଯେଉଁ ମାନେ ଆନ୍ଦୋଳନ ଯେଉଁ ପନ୍ଥା ଆପଣେଇଛନ୍ତି, ବିଶେଷ କରି ଯେଉଁ କଥାଟି ଯେଉଁ 3 ଦଫା ଦାବି ସମ୍ପର୍କରେ କୁହାଯାଉଛି, ମାନେ ପୁରୁଣା ପେନ୍ସନ୍ ପଲିସିକୁ ଲାଗୁ କରିବା ପାଇଁ ସେମାନେ ଗୋଟିଏ ଦାବି ରଖିଛନ୍ତି। ଆଉ ସେଇ ଆଧାରରେ ଆମେ ଯଦି ଦେଖିବା, ସରକାର ମଧ୍ୟ ସେମାନଙ୍କୁ ବୁଝେଇବା ପାଇଁ ପ୍ରଚେଷ୍ଟା କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ସହ ତାଙ୍କର ଯଦିଓ ଆଲୋଚନା ହେଇଛି, କିନ୍ତୁ ନିଷ୍କର୍ଷ କିଛି ବି ବାହାରି ପାରିନାହିଁ। ସେଇଥିପାଇଁ ଇଏ ଯେଉଁ ପୁରୁଣା ଯେଉଁ ପେନ୍ସନ୍ କଥା କୁହାଯାଉଛି, ନିଶ୍ଚୟ ଇଏ ସମସ୍ତଙ୍କ ପାଇଁ ଟେନସନ୍ ସୃଷ୍ଟି କଲାଣି। ଆଉ ସେ ବାବଦରେ କିଭଳି ଭାବରେ ଗୁରୁତ୍ୱର ସହିତ ବିଚାର କରାଯାଇପାରିବ? ଯେଉଁଭଳି ଆମେ ଦେଖୁଛେ 3 ଦିନ ହେଲାଣି, ମାନେ ଯେଉଁ ପ୍ରାଥମିକ ଶିକ୍ଷକମାନେ ଯେଉଁଭଳି ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଛନ୍ତି, ଧାରଣା ଦେଇଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି, ଯେଉଁ ସରକାରଙ୍କ ସହିତ ଯେଉଁ ଆଲୋଚନାଟି କରାଯାଇଛି ପ୍ରାଥମିକ ଭାବରେ, ସେଥିରୁ କୌଣସି ସୁଫଳ ମିଳିପାରି ନାହିଁ। ତେଣୁ କ'ଣ ଆଶା କରୁଛନ୍ତି ଏବଂ ବିଶେଷ କରି ଯେଉଁ ପେନ୍ସନ୍କୁ ନେଇ ଯେଉଁ ପ୍ରକାରର ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, ସେ ବାବଦରେ କ'ଣ କୁହାଯାଉଛି, ଅଧିକ ଆଲୋଚନା କରିବା। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଯେଉଁଭଳି ଆଲୋଚନା କରାଗଲା କିନ୍ତୁ ନିଷ୍କର୍ଷ କିଛି ବି ବାହାରି ପାରିଲା ନାହିଁ। ସରକାରଙ୍କ ସହିତ ଆନ୍ଦୋଳନରତ ଶିକ୍ଷକମାନଙ୍କର ଗୋଟିଏ ଟିମ୍ ଆଲୋଚନା କରିଥିଲେ, କିନ୍ତୁ କିଛି ଫଳ ବାହାରିଲା ନାହିଁ। କ'ଣ ଆଶା କରୁଛନ୍ତି? କ'ଣ ବର୍ତ୍ତମାନ ମଧ୍ୟ ସେଇ ଦାବିରେ ସେମାନେ ସେଠି ଧାରଣାରେ ବସିଛନ୍ତି?
ଆଜିକୁ 3 ଦିନ ହେବ ରାଜରାସ୍ତାରେ ରଣହୁଙ୍କାର ମାରୁଛନ୍ତି ଓଡ଼ିଶା ମିଳିତ ଶିକ୍ଷକ ମହାସଂଘ। ଆଜିକୁ 3 ଦିନ ହେବ ଦିବାରହ, ଦିନରେ ମଧ୍ୟ ଧାରଣା ଚାଲିଛି, ରାତିରେ ମଧ୍ୟ ଶୀତ କାକରରେ ପଡ଼ି ସରକାରକୁ ସେମାନଙ୍କ ଦାବି ଜଣାଉଛନ୍ତି। ଯେଉଁ 3 ଦଫା ଦାବି ନେଇ ଅଛି, ସେଇ ଦଫା ଦାବି ନେଇ ସରକାରଙ୍କୁ ଜଣାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି ସମାଧାନ ରାସ୍ତା ବାହାରି ପାରିନାହିଁ। ଆଜି ଗୋଟିଏ ଟିମ୍ ସରକାରଙ୍କ ସହ ଆଲୋଚନା କରିବା ପରେ ମଧ୍ୟ ଆଲୋଚନା ବିଫଳ ହୋଇଛି ବୋଲି ଯାହା ସୂଚନା ଅଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଲୋୟର ପିଏମ୍ଜିର ସିଧାସଳଖ ଚିତ୍ର, କିଭଳି ଭାବେ ଜନସମୁଦ୍ର ହୋଇଛନ୍ତି କେବଳ ତାଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ। 3 ଦଫା ଦାବି ନେଇ ରାଜରାସ୍ତାରେ ସାରା ଓଡ଼ିଶାର ଲକ୍ଷାଧିକ ଶିକ୍ଷକ, ପ୍ରତି ଜିଲ୍ଲାର ଶିକ୍ଷକମାନେ ଏକାଠି ହୋଇ ସରକାରଙ୍କୁ ଦାବି ଜଣାଉଛନ୍ତି, କିନ୍ତୁ ସରକାର ସେମାନଙ୍କ ଦାବି ଏପର୍ଯ୍ୟନ୍ତ ମଧ୍ୟ ଶୁଣିନାହାନ୍ତି, ଯାହାକି ସେମାନେ ଅଟକିଛନ୍ତି କି ସେମାନଙ୍କ ଜିଦିରେ ସେମାନେ ଅଟଳ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ଦାବି ନ ଶୁଣିବେ, ସେ ପର୍ଯ୍ୟନ୍ତ ଏଇଭଳି ଭାବେ ଧାରଣାରେ ବସିବେ। ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ସରକାରଙ୍କ ସହ ଆଲୋଚନା ଚାଲିଛି, କିନ୍ତୁ ଆଲୋଚନା ବିଫଳ ହୋଇଛି ବୋଲି ସୂଚନା ଅଛି।
ମୁଁ ରଶ୍ମିରଞ୍ଜନ ଧଳ, କୋର୍ କମିଟି ମେମ୍ବର। ଆମର ସରକାରଙ୍କ ସହିତ ଗତକାଲି ମଧ୍ୟ ଆଲୋଚନା ହେଇଥିଲା, ଯେଉଁ ଆଲୋଚନାରେ ଆମର ସେକ୍ରେଟାରୀ ମହୋଦୟ ଆମର ଯିଏ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ ଆଲୋଚନାରେ ଆମର ମଧ୍ୟ କୌଣସି ସଫଳ ବାହାରି ପାରିନଥିଲା। ତାପରେ ଆମେ ଆନ୍ଦୋଳନ ତୀବ୍ରତର କରିବାକୁ ଯାଇଥିଲୁ। ତାପରେ ଆଜି ମଧ୍ୟ ପୁଣି ମୁଖ୍ୟ ଶାସନ ସଚିବଙ୍କ ତରଫରୁ ଆମେ ମଧ୍ୟ ଡାକରା ଆସିଥିଲା। ଆମର ଯେଉଁ ପ୍ରତିନିଧି ଦଳ ଆମେ ଯାଇଥିଲୁ, ସେଠି ପହଞ୍ଚିବା ପରେ ଆମର ଯେଉଁ 3ଟି ଦଫା ଦାବି ରହିଛି, ସେ 3ଟି ଦଫା ଦାବିରୁ ସରକାର ମଧ୍ୟ କୌଣସି ଦାବି ଶୁଣିଲେ ନାହିଁ ଏବଂ ଆଲୋଚନା ମଧ୍ୟ ବିଫଳ ହେଲା। ଯେଉଁ ଆଲୋଚନା ବିଫଳ ହେଲା, ସେ ଆଲୋଚନା ପାଇଁ ଆମେ ଆମ ସଂଘ ତରଫରୁ ନିଷ୍ପତ୍ତି ନେଲୁ, ଆମେ ଆଉ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ, ଏ ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ
ତେଣୁ ଆଲୋଚନା ଯେହେତୁ ବିଫଳ ହୋଇଛି, ଦେଖିବା କଥା ପରବର୍ତ୍ତୀ ସମୟରେ କ'ଣ ପ୍ରଚେଷ୍ଟା କରାଯାଉଛି, ଅର୍ଥାତ୍ ଏହି ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ କେମିତି ଉଦ୍ୟମ ହେଉଛି। ଧନ୍ୟବାଦ ସୌମ୍ୟ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।